ଆପଣ ଧରିଯାଆନ୍ତୁ ସେକେଣ୍ଡ ମ୍ୟାଡ଼ାମ, ସେକେଣ୍ଡ ନାଁ ଲେଖାଇ ଦିଅନ୍ତୁ।
ଆଉ ଝିଅ ଆସୁଛି ସାର୍। ଟୋକେନ୍ ମାଗନ୍ତୁ, ଟୋକେନ୍ ମାଗନ୍ତୁ, ଟୋକେନ୍।
ଶିବା ଗ୍ରୁପ, ଯାହାଙ୍କର ସହଯୋଗିତା ପ୍ରଥମରୁ ଅଦ୍ୟାବଧି ଅବ୍ୟାହତ ରହିଛି ଏବଂ ଶେଷ ପର୍ଯ୍ୟନ୍ତ ଆମେ ଅନୁଭବ କରିବୁ। ଧନ୍ୟବାଦ ସମସ୍ତ ମିଡିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଆଜିର କାର୍ଯ୍ୟକ୍ରମକୁ ପ୍ରସାର ଅଭିମୁଖୀ କରେଇଛନ୍ତି।
ବଏଜ୍ ମାନଙ୍କ ପାଇଁ ତିନିଟା ଅଛି ଆଉ ଗର୍ଲସ ମାନଙ୍କ ପାଇଁ ତିନିଟା ଅଛି। ଆମର 500 ଷ୍ଟୁଡେଣ୍ଟର ଗ୍ୟାଦରିଂ ସାର୍ ହେଇଛି। Thank you sir.
ସମସ୍ତଙ୍କୁ ନମସ୍କାର। ଆଜି ଫିଫ୍ଥ ମ୍ୟାରାଥନ୍ ଯୋଉ ଆଜି ଆୟୋଜିତ କରିଛନ୍ତି ସକାଳ ଗ୍ରୁପ ଆଉ ନନ୍ଦିଗୋଷ୍ଠୀ ସଂଯୁକ୍ତ ମ୍ୟାରାଥନ୍ କରିଛନ୍ତି, ଆଉ ଯୋଉମାନେ ବି ତାଙ୍କୁ ସପୋର୍ଟ କରିଛନ୍ତି ସବୁମାନଙ୍କୁ ମୁଁ ଏଇଠି କଂଗ୍ରାଚୁଲେସନ କରୁଛି ଆଉ ଧନ୍ୟବାଦ ବି ଜଣାଉଛି କି ହେଲ୍ଦି ପ୍ରାକ୍ଟିସେସ୍ ଆମେ ସମାଜରେ ତାଙ୍କୁ ଉତ୍ତେଜନା ଦେଉଛୁ। ସବୁ ବଦଳ ଲୋକ ଯୋଉ ଆମେ ୟୁଥ୍ ଆମର ଅଛି, ପିଲାମାନେ ଅଛନ୍ତି, ତାଙ୍କୁ କିଛି ବଢିଆ ଗୋଟେ ଆକ୍ଟିଭିଟି ରହୁଛି ମ୍ୟାରାଥନ୍। ସେଥିପାଇଁ ସମସ୍ତଙ୍କୁ ଯୋଉମାନେ ବି ପାର୍ଟିସିପେଟ କରିଛନ୍ତି ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ। କିଏ ଜିତିବା କିଏ ହାରିବ ସେ ତ ଅଲଗା କଥା, କିନ୍ତୁ ପାର୍ଟିସିପେଟ କରିବା, ସକାଳୁ ଉଠିକି ଆସିବା ଥଣ୍ଡିରେ, ଏଇ ଆମ ସବୁମାନଙ୍କର ବିଜୟ ଅଛି। ଯୋଉମାନେ ବି ପାର୍ଟିସିପେଟ କରୁଥିଲେ ଏ ସମସ୍ତଙ୍କୁ କଂଗ୍ରାଚୁଲେସନ। ଆଉ ଯୋଉମାନେ ଆୟୋଜିତ କରିଛନ୍ତି, ଯୋଉମାନେ ସବୁ ଏତେ ବଡ କାର୍ଯ୍ୟକ୍ରମ କରିଲେ, ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ। ଆଉ ମୁଁ ଦେଖୁଛି କିଛି କିଛି ଫେସେସ୍ ଅଛନ୍ତି ଯୋଉମାନେ ସବୁଥରେ ପାର୍ଟିସିପେଟ କରୁଛନ୍ତି, ଆଗରୁ ବି ଯୋଉ ମ୍ୟାରାଥନ ହେଇଥିଲା ସେଠି ବି ପାର୍ଟିସିପେଟ କରିଥିଲେ, ଜିତିଥିଲେ। ତ ଏମିତି ଯୋଉ ପିଲା ଅଛନ୍ତି, ଯୋଉ ସ୍ପୋର୍ଟସ ପର୍ସନ ଅଛନ୍ତି, ତାଙ୍କୁ ସ୍ପେଶାଲ ଏନକରେଜମେଣ୍ଟ ମୁଁ କରୁଛି କି ଆଉ ଥରେ ଏମିତି ପ୍ରପର ପ୍ରଫେସନାଲ ପ୍ରାକ୍ଟିସ କରିକି ଆମେ ଯୋଉ ଗୁଡ ପ୍ରାକ୍ଟିସେସ୍ ଅଛନ୍ତି ତାକୁ ନିଜେ ବି ଫଲୋ କରିବା ଓ ଆମ ସମସ୍ତଙ୍କୁ ବି କହିବା। ସମସ୍ତଙ୍କୁ ମୁଁ ଏତେ କହୁଛି, କଂଗ୍ରାଚୁଲେସନ ଜଣାଉଛି।
Thank you, thank you, thank you for your kind guidance. ମୁଁ ବର୍ତ୍ତମାନ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ SDPO sir. ଆଉ ଆଜି ଗୋଟେ ବିଶେଷ ଦିନ, ଆମେ ସମସ୍ତେ ଜାଣିଛେ, ପ୍ରଥମରୁ ଏ ବିଷୟରେ ଆଲୋଚନା ମଧ୍ୟ କରିଛେ ଯେ ଆଜି ବିଶ୍ୱ ଏଡ୍ସ ଦିବସ। HIV ଭଳି ଏକ ଭୟାତ୍ମକ ବ୍ୟାଧି ସମ୍ମାନିତ କରୁଛି। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ସେ ଆମ ସମସ୍ତଙ୍କ ଗହଣରେ ନିଜର ସହଯୋଗିତା ପ୍ରଦାନ କଲେ। ଏମିତି ସହଯୋଗ ରହିଥାଉ ଏବଂ ସକାଳ ନନ୍ଦିଘୋଷ ଦ୍ୱାରା ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ଆମ ସମାଜରେ ଶୃଙ୍ଖଳିତ ଭାବରେ ଆଗକୁ ଚାଲୁଥାଉ।
Thank you, Yamaha. Thank you, Eva Motors.
ଧନ୍ୟବାଦ ସାର୍। ସେଇ ପ୍ରତିଯୋଗୀଙ୍କ ନାମ ଯିଏ ଜୁନିୟର ବିଭାଗରେ ଚମତ୍କାର ପ୍ରଦର୍ଶନ ଗ୍ରହଣ କରିଥିଲେ, ସର୍ବକନିଷ୍ଠ ବିଭାଗରେ ଶରତ ନାୟକ। ଜୋରଦାର କରତାଳି ସହିତ ଶରତ ନାୟକଙ୍କୁ ମଞ୍ଚକୁ ସ୍ୱାଗତ କରିବା।
Sarat Naik.
Sarat Nayak, the first, the winner of junior boy.
Sarat Naik.
ବଡ଼କାଉଡ଼ି ବିଦ୍ୟାଳୟରୁ ପିଲାଟି ଆମ ସମସ୍ତଙ୍କୁ ସମ୍ମୋହିତ କରିଛି ଖୁବ କମ ସମୟରେ। ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ପୁରସ୍କୃତ କରିବା ହେବେ। ବହୁତ କମ ସମୟରେ ସେ ଦୌଡ଼ି ଆସିଥିଲେ ଆମ ପାଖକୁ, ଲାଲ ରିବନ ଛୁଇଁ ଦେଇଥିଲେ। କଂଗ୍ରାଚୁଲେସନ ଶରତ। ପ୍ରଥମରେ ସେ ଆସିଥିଲେ ସମସ୍ତଙ୍କୁ ଅତିକ୍ରମ କରି। ବହୁତ ବହୁତ ଧନ୍ୟବାଦ ଶରତ ଜୁନିୟର। ତେବେ ବର୍ତ୍ତମାନ ଆମେ ଯିବା ମହିଳା ବିଭାଗକୁ। ମହିଳା ବିଭାଗରେ ତିନି ଜଣ କୃତି ପ୍ରତିଯୋଗୀ ଆମ ପାଖରେ ରହିଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ।
ଗୃହଲକ୍ଷ୍ମୀ ଖିଲ, ଆଇଆଇସି ଏବଂ ଏସଡିପିଓ ଆଜି ସୁନ୍ଦର ଭାବରେ ପୁରସ୍କୃତ କରୁଛନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଏହି କୃତି ପ୍ରତିଯୋଗୀଙ୍କୁ।
କରତାଳି ଦିଅନ୍ତୁ, ଜୋରଦାର କରତାଳି ଆମର କୁତି ପ୍ରତିଯୋଗୀ।
ଏବଂ ପରେ ପରେ ପ୍ରଥମେ ଏକ ତାଳି ଦେବା, କାରଣ ପ୍ରଥମ ପ୍ରତିଯୋଗୀଙ୍କ ନାମ ଆନାଉନ୍ସ କରିବି। ପ୍ରଥମେ ଜୋରଦାର ଏକ କରତାଳି ଶୁଣିବା ପରେ ମଞ୍ଚକୁ ଆସୁଛନ୍ତି ଦୟାମଣି ହରିଜନ। ଜୋରଦାର କରତାଳି ଦେବା ଦୟାମଣି ହରିଜନଙ୍କ ପାଇଁ, ପୁରୁଣାଗଡ଼। ଦୟାମଣି ସବୁବେଳେ ପ୍ରଥମ ସ୍ଥାନରେ ରହି ଆସିଥିବା ଦୟାମଣି ପୁନଶ୍ଚ ଏ ମିନି ମାରାଥନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ପୁରସ୍କୃତ ହେଉଛନ୍ତି। କଂଗ୍ରାଚୁଲେସନ୍ସ ବେଟା, ଏ ରେସ୍ ତୁମର ଏମିତି ଅବ୍ୟାହତ ରହୁ ଏବଂ ଏ ସଫଳତା ମଧ୍ୟ ତୁମର ଅବ୍ୟାହତ ରହୁ। ପରେ ପରେ ମଞ୍ଚକୁ ସ୍ୱାଗତ କରିବା ବର୍ତ୍ତମାନ ପୁରୁଷ ବା ବଏଜ ଗ୍ରାଉଣ୍ଡକୁ। ବଏଜ ସିନିୟରର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିକ୍ରମ ବଡ଼ନାୟକ। ଜୋରଦାର କରତାଳି ଦେବା ବିକ୍ରମ ବଡ଼ନାୟକଙ୍କ ପାଇଁ। ବିକ୍ରମ ବଡ଼ନାୟକ, VDC NCC। Bikram, congratulation. ତୁମ ଯାତ୍ରା ଏମିତି ଲମ୍ବୁ, ଆହୁରି ସଫଳତା ତୁମକୁ ମିଳୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୋପାଳଗଞ୍ଜ, ବିଡିସି ଜୟପୁର, ଗୋପାଳଗଞ୍ଜ। ଜୋରଦାର କରତାଳି ଦେବା ଗୋପାଳ ଭାଇଙ୍କ ପାଇଁ। ଗୋପାଳ ଆସୁଛନ୍ତି। ଗୋପାଳ, କଂଗ୍ରାଚୁଲେସନ୍ସ ଗୋପାଳ। ଗୋପାଳଗଞ୍ଜ, ତୁମେ ଆହୁରି ଆଗକୁ ଯାଅ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏବେ ପ୍ରଥମ ସ୍ଥାନରେ ଆସିବେ କିଏ? ଜୋରଦାର ଏକ କରତାଳି ଦେବା ଦିଲୀପ ଖରା। ଦିଲୀପ ଖରାଙ୍କ ପାଇଁ ଜୋରଦାର ଏକ କରତାଳି। ହାଟପଦା, ଜୟପୁର। ଦିଲୀପ ସବୁବେଳେ ଚମତ୍କୃତ କରୁଛନ୍ତି ଆମ ସମସ୍ତଙ୍କୁ। ଦିଲୀପଙ୍କ ପାଇଁ ଜୋରଦାର କରତାଳି ଦେବା। ଏହି ସୁନ୍ଦର ଅବସରରେ ଆମ ସହିତ ନିଜର ସୁନ୍ଦର ମୂଲ୍ୟବାନ ସମୟକୁ ଖର୍ଚ୍ଚ କରିଛନ୍ତି ବା ବାଣ୍ଟିଛନ୍ତି କାଶ୍ୟପ ସାର୍, ଏସଡିପିଓ, ଯାହାଙ୍କ ପାଖରେ ଆମେ କୃତଜ୍ଞତା ପୂର୍ବକ ଏକ
ବର୍ତ୍ତମାନ ମୁଁ ମୁଖ୍ୟ ଅତିଥିଙ୍କୁ ରିକ୍ୱେଷ୍ଟ କରିବି, ଆମର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ସଂଯୋଜନା କରିଥିବାରୁ ଆମର ବିଜୟଲକ୍ଷ୍ମୀ ମ୍ୟାଡାମଙ୍କୁ ଛୋଟ ମୋମେଣ୍ଟ ଦେଇ ଆଜି ସମ୍ମାନିତ କରିବେ। Thank you sir, thank you madam, thank you for your nice coordination, thank you. ବର୍ତ୍ତମାନ
ଏସବୁ ବହୁତ ଖୁସି ଲାଗେ, କେଇ ପଦ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ତ ଏମିତି ପ୍ରେରଣା ପୂର୍ଣ୍ଣ କାର୍ଯ୍ୟକ୍ରମ ସକାଳ ଏବଂ ନନ୍ଦିଘୋଷ ଦ୍ୱାରା ଆୟୋଜିତ ହେଉଥାଉ। ଆମେ ସବୁବେଳେ ଏମିତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏ ଜୟପୁରକୁ ସୁନ୍ଦର ବାର୍ତ୍ତା ଦେଉଥାଉ। ତେବେ ଏତେ ସୁନ୍ଦର ସକାଳରେ, ସକାଳର କାର୍ଯ୍ୟକ୍ରମରେ ସୁନ୍ଦର ସୁଚିନ୍ତିତ ମତାମତ ରଖି ଆମ ସମସ୍ତଙ୍କୁ ପୁରସ୍କୃତ କରି ନିଜର ମୂଲ୍ୟବାନ ସମୟ ଦେଇ ଏତେ ସମୟ ମଞ୍ଚକୁ ଯିଏ ସୁସଜ୍ଜିତ କରି ରଖିଛନ୍ତି, ଶୋଭାବର୍ଦ୍ଧନ କରି ରଖିଛନ୍ତି, ସେ ହେଉଛନ୍ତି ଆମର ଏସଡିପିଓ ସାର୍। ସାର୍ଙ୍କୁ ବର୍ତ୍ତମାନ ଆମର ସ୍ନେହ, ସମ୍ମାନ, ଭଲ ପାଇବା ଦେବା ପୂର୍ବକ ଏକ ମେମେଣ୍ଟୋ ପ୍ରଦାନ କରୁଛୁ। ସାର୍, ଏହା ଏକ ସ୍ମୃତି ଫଳକ ଆପଣଙ୍କ ପାଇଁ। ଆଜିର ସୁନ୍ଦର ସକାଳରେ ଏକ ସ୍ୱଚ୍ଛ ଭାବନାର ପୁରସ୍କାର, ଏକ ଭଲ ପାଇବାର ସ୍ମାରକୀ। ଧନ୍ୟବାଦ ସାର୍। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ବର୍ତ୍ତମାନ ମୁଁ ରାକେଶ ସାର୍ଙ୍କୁ ଅନୁରୋଧ କରିବି। ରାକେଶ ସାର୍, ଧନ୍ୟବାଦ ପର୍ବରେ ଭେଟିବା ରାକେଶ ସାର୍ଙ୍କୁ।
ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଖାସ କରି ଆମ ଗହଣରେ ତାଙ୍କର ବହୁମୂଲ୍ୟ ସମୟ ଆଜି ସକାଳୁ ସକାଳୁ ଆମର SDPO sir Partha Kashyap sir ଯୋଗଦାନ କରିଛନ୍ତି, ଏହି କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଛନ୍ତି। Thank you sir, thank you ଆମର ସଦର IIC sir, thank you Shiva group. ଖାସ କରି ଆମର 5 ବର୍ଷ ହେଲା ଆମ ସହିତ ସହଯୋଗରେ ଅଛନ୍ତି। ମୋହନ ଭାଇନାଙ୍କ ନେତୃତ୍ୱରେ ଆଜି ତାଙ୍କର ଅନେକ ଅନୁପସ୍ଥିତି ଥିଲେ ମଧ୍ୟ ସେମାନେ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ।